ସ୍ତ୍ରୀ ଥାଉ ଥାଉ ମହିଳା ପୋଲିସକୁ ପ୍ରେମ କରୁଥିଲା ତହସିଲଦାର। ମହିଳା ପୋଲିସ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଗୋଟିଏ ସ୍ତ୍ରୀ ଥାଉ ଥାଉ ତହସିଲଦାର ମହିଳା ପୋଲିସକୁ ବି ସ୍ତ୍ରୀ କରିବାକୁ ଚାହୁଁଥିଲା। କିନ୍ତୁ ଆଜି ମହିଳା ପୋଲିସ ସହିତ ଖଟ ଉପରେ ଶୋଇଥିବା ବେଳେ ତହସିଲଦାରର ସ୍ତ୍ରୀ ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ହାତରେ ମେହେନ୍ଦି ଲଗାଇ ଫଟୋ ଉଠାଇଥିବା ଏହି ଝିଅ ଉପରେ। ଇଏ ହେଉଛି ସେହି ମହିଳା ପୋଲିସ କନେଷ୍ଟବଳ, ଯାହାର ନାଁ ହେଉଛି ରୁଚି ସିଂ, ଯିଏକି ପୋଲିସ କନେଷ୍ଟବଳ ଭାବେ ଚାକିରି କରୁଥିଲା ଆଉ ଏହି ବିବାହିତା ତହସିଲଦାରଙ୍କୁ ପ୍ରେମ କରି ବସିଥିଲା। କିନ୍ତୁ ତହସିଲଦାର ସହିତ ପ୍ରେମ କରୁ କରୁ ଆଜି କିନ୍ତୁ ତହସିଲଦାରର ସ୍ତ୍ରୀ ହାତରେ ଧରା ପଡ଼ିଗଲା। ଆଉ ଇଏ ହେଉଛି ସେହି ତହସିଲଦାର, ଯାହାର ନାଁ ହେଉଛି ପଦ୍ମେଶ ଶ୍ରୀବାସ୍ତବ, ଯିଏକି ଏହି ପ୍ରଗତି ନାମକ ମହିଳାକୁ ପ୍ରଥମେ ବିବାହ କରିଥିଲା। କିନ୍ତୁ ଜଣେ ତହସିଲଦାର ହେଇ ସ୍ତ୍ରୀ ଥାଉ ଥାଉ ପୁଣି ଥରେ ରୁଚି ନାମକ ଏହି ମହିଳା ପୋଲିସକୁ ଭଲ ପାଇ ବସିଥିଲା। ତେବେ ରୁଚି ଆଉ ପଦ୍ମେଶର କାହାଣୀ ଆରମ୍ଭ ହୋଇଥିଲା 2019 ମସିହାରୁ, ଯେତେବେଳେ ରୁଚି ପ୍ରଥମ ଥର ପାଇଁ ପୋଲିସ ଚାକିରି ପାଇଥିଲା। ବାପା ମାଙ୍କ ସ୍ୱପ୍ନ ଅନୁସାରେ ଝିଅ ପୋଲିସ ବନିଥିଲା ଆଉ ଚାକିରି କରି ନିଜ ପରିବାର ମଧ୍ୟ ପୋଷି ଆସୁଥିଲା। ତା ଭିତରେ ଏହି ପୋଲିସ କନେଷ୍ଟବଳ ରୁଚି ନିଜ ଥାନାର ଆଉ ଜଣେ ପୋଲିସ କନେଷ୍ଟବଳ ପୁଅକୁ ପ୍ରେମ କରି ବସିଥିଲା। ଏମିତିକି ସେହି ପୋଲିସ କନେଷ୍ଟବଳ ପୁଅକୁ ବିବାହ ମଧ୍ୟ କରିନେଇଥିଲା। ପରିବାରର ସହମତି ଅନୁସାରେ ରୁଚି ଆଉ ଜଣେ ପୋଲିସ ଅଫିସରଙ୍କୁ ବାହା ହେଇ ସୁଖରେ ଘର ସଂସାର କରିବା ଆରମ୍ଭ କରିଥିଲା। କିନ୍ତୁ ବାହାଘର ପରେ ପରେ ଦୁଇ ଜଣ ଘର ସଂସାର ଆରମ୍ଭ କରିବା ଭିତରେ ଟିକେ ଟିକେ କଥାକୁ ନେଇ ଝଗଡ଼ା କରିବା ଲାଗିଥିଲେ। ଦେଖୁ ଦେଖୁ ସେଇ ଝଗଡ଼ା ଭିତରେ ରୁଚି ସହିତ ଏହି ତହସିଲଦାର ପଦ୍ମେଶ ସହିତ ଦେଖା ହେଇଥିଲା, ଯିଏକି ରୁଚି ପୋଲିସ ଚାକିରି କରୁଥିବା ସେଇ ଥାନା ଅଧୀନରେ ତହସିଲଦାର ବନିଥିଲା। ରୁଚି ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ପଦ୍ମେଶ ପ୍ରଥମ ଦେଖାରେ ମହିଳା ପୋଲିସକୁ ତଥା ଏହି ରୁଚିକୁ ପ୍ରେମ କରି ବସିଥିଲା। ଆଉ ଅନ୍ୟପଟେ ରୁଚି ମଧ୍ୟ ମନେ ମନେ ଜାଣିପାରିଥିଲା କି ସେଇ ତହସିଲଦାର ପଦ୍ମେଶ ତାକୁ ପସନ୍ଦ କରିବାରେ ଲାଗିଛି। ସେଥିପାଇଁ ରୁଚି ସେ ମଧ୍ୟ ତହସିଲଦାରକୁ ନିଜ ପଟୁ ପ୍ରେମ କରି ବସିଥିଲା। କିନ୍ତୁ ଏଇଠି ରୁଚି ଜାଣିନଥିଲା କି ସେଇ ତହସିଲଦାର ପଦ୍ମେଶ ଆଗରୁ ବିବାହିତ ଥିଲା ବୋଲି। ତହସିଲଦାର ଦେଖିବାକୁ ହ୍ୟାଣ୍ଡସମ୍ ଥିଲା ଆଉ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ବାସ୍, ଏତିକି କଥା ଦେଖି ରୁଚି ନିଜ ସ୍ୱାମୀ ଥାଉ ଥାଉ ତହସିଲଦାର ସହିତ ରହିବା ପାଇଁ ସ୍ଥିର କରିନେଇଥିଲା, ଯାହାଫଳରେ ରୁଚି ବାହା ହେଇଥିବା ପ୍ରଥମ ସ୍ୱାମୀ ତଥା ନିଜ ପୋଲିସ କନେଷ୍ଟବଳ ସ୍ୱାମୀକୁ ଛାଡ଼ପତ୍ର ଦେବାକୁ କହିଥିଲା ଆଉ କୋର୍ଟରେ ଦୁଇ ଜଣଙ୍କ ଛାଡ଼ପତ୍ର ମଧ୍ୟ ଆବେଦନ କରାଯାଇଥିଲା। ଆଉ ଅନ୍ୟପଟେ ରୁଚି ତହସିଲଦାର ସହିତ ପ୍ରେମ ସମ୍ପର୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିନେଇଥିଲା। ଏପଟେ ତହସିଲଦାର ମଧ୍ୟ ରୁଚି ପ୍ରେମରେ ଏମିତି ପାଗଳ ହୋଇଯାଇଥିଲା ବେଳେ ତହସିଲଦାର ସ୍ତ୍ରୀ ଏହି ପ୍ରଗତି ଶ୍ରୀବାସ୍ତବ ଧୀରେ ଧୀରେ ସ୍ୱାମୀ ଉପରେ ସନ୍ଦେହ କରିବାକୁ ଲାଗିଯାଇଥିଲା। ପରେ ରୁଚି ତଥା ପ୍ରେମିକା ତହସିଲଦାରକୁ ପ୍ରେମ କରୁ କରୁ ତହସିଲଦାର ଜଣେ ବିବାହିତ ବୋଲି କେମିତି କେଜାଣି ଜାଣିପାରିଥିଲା। ସେଥିପାଇଁ ସେ ପ୍ରଥମ ସ୍ତ୍ରୀ ତଥା ଏହି ପ୍ରଗତି ଶ୍ରୀବାସ୍ତବକୁ ଛାଡ଼ପତ୍ର ଦେଇ ରୁଚିକୁ ବାହା ହେବା ପାଇଁ ରୁଚି ନିଜେ ତହସିଲଦାର ଆଗରେ ଜିଦି କରି ବସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ସବୁ କଥା ଜଣାଇଲା ପରେ ସ୍ୱାମୀ ତହସିଲଦାର ସ୍ତ୍ରୀ ପ୍ରଗତି ମିଶିଲେ ରୁଚିକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଦେଖୁ ଦେଖୁ ପୋଲିସ କନେଷ୍ଟବଳ ରୁଚି ହଠାତ୍ କୁଆଡ଼େ ନିଜ ଘରୁ ନିଖୋଜ ହୋଇଯାଇଥିଲା। ଆଉ ନିଖୋଜ ହେବାର 5 ଦିନ ପରେ ସହରର ଗୋଟିଏ ନାଳରୁ ରୁଚିର ମୃତଦେହକୁ ଜବତ କରାଯାଇଥିଲା। ପରେ ଘଟଣାର ତଦନ୍ତ କରୁ କରୁ ଗୋଟିଏ ଗୋଟିଏ କରି ସବୁ ସତ ସାମ୍ନାକୁ ଆସିଗଲା, ଯାହାଫଳରେ ରୁଚିକୁ ହତ୍ୟା କରିଥିବା ଘଟଣାରେ ପ୍ରେମିକ ତହସିଲଦାର ପଦ୍ମେଶ ଏବଂ ପଦ୍ମେଶର ସ୍ତ୍ରୀ ତଥା ଏହି ପ୍ରଗତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ଜଣେ ପୋଲିସ କନେଷ୍ଟବଳ ଜଣକୁ ବାହା ହେଇ ପୁଣି ଥରେ ଆଉ ଜଣେ ବିବାହିତ ଯୁବକକୁ ପ୍ରେମ କରି ବସିଥିଲା ଆଉ ପରେ ବାହା ହେବାକୁ ଜିଦି କରି ନିଜ ମୃତ୍ୟୁକୁ ନିଜେ ନିମନ୍ତ୍ରଣ ଦେଇଥିଲା, ସେ ଘଟଣାଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.